ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel. ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଜି ମୁଁ ସକାଳୁ ଉଠି ଗାଧେଇ ପାଧେଇ ପୁରା ରଣବୀର ସିଂ ଡ୍ରେସ୍ ପିନ୍ଧି, ଦୀପିକା ପାଦୁକୋନ ପଠେଇଥିଲେ ସ୍ୱତନ୍ତ୍ର ମୋ ପାଇଁ। ମୁଁ ଆସି ବର୍ତ୍ତମାନ ଆଜି ଗୋଟେ ଡାବ ପିଇବି। ମୋ ପେଟ ବହୁତ ଗରମ ଯୋଗୁଁ କାଲି ବରା ଖାଇ ଦେଇଥିଲି। Uncle, what are you doing? ଆଉ ଏଇଠି ଦେଖନ୍ତୁ, ମୁଁ ଆସିଛି ତରଙ୍ଗ ମ୍ୟୁଜିକରୁ। ଦେଖନ୍ତୁ ଆପଣ ତରଙ୍ଗ, ଆପଣ କୋଉଠି? ୱେଷ୍ଟଇଣ୍ଡିଜ।
West Indies.
ମୋତେ ଗୋଟେ ପଇଡ଼ ଡାବ ଦିଅନ୍ତୁ କାଟିକି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ସିଧାସଳଖ, ବର୍ତ୍ତମାନ ଭାଇ ଆମର ୱେଷ୍ଟଇଣ୍ଡିଜ ସ୍ୱତନ୍ତ୍ର ପଇଡ଼ ଆଣି ନେଇକି ଆସିଛନ୍ତି। ବର୍ତ୍ତମାନ ଡାବକୁ ସେ କାଟିବେ କେଉଁଭଳି ଭାବରେ। ବର୍ତ୍ତମାନ କଟୁରୀ ସେ ଧରିଛନ୍ତି, ତାପରେ ଡାବ ଖୋଜୁଛନ୍ତି, ଅଣ୍ଡାଳୁଛନ୍ତି, ପାଉନାହାନ୍ତି। କ'ଣ ନିଜ ଦୋକାନ ନା ଆଉ କାହା ଦୋକାନ?
ନିଜ ଦୋକାନ ନା ଆଉ କାହା ଦୋକାନ?
ଡାବ ଟିକେ କାଟିବାକୁ ଯାଉଛନ୍ତି। ମଉସା, କ'ଣ ଏ ଭଗବାନ, ଏ ଭଗବାନ, ନିଜ ଦୋକାନ ନା ଆଉ କାହା ଦୋକାନ? ମଉସା, କୋଉଠି ଆପଣ? ସିଆଡ଼େ କାହିଁ ପଳେଉଛନ୍ତି? ହେ ଭଗବାନ, ଏଇଠି କାଟନ୍ତୁ, ଏଇଠି କାଟନ୍ତୁ। ହଁ, ବର୍ତ୍ତମାନ ଆପଣ ଦେଖୁଥିବେ ମଉସା ବୁଝିପାରୁନାହାନ୍ତି, ପ୍ରଥମ ଥର ପାଇଁ ୟୁଟ୍ୟୁବରେ ବାହାରିବାକୁ ଯାଉଛନ୍ତି ମଉସା। ମଉସା ବର୍ତ୍ତମାନ ଡାବ କାଟିବେ। ହେଇ କାଟିଲେ, ହେଇ ଛେଇଲେ, ପାଇପି ଦିଅ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ମୋ ହାତରେ ଆସି ପହଞ୍ଚି ଯାଇଛି ଡାବ। ମୋ ଭାଇ, ତମ ନାଁଟା କ'ଣ? ବିଜୟ। ବିଜୟ ଭାଇଙ୍କର ଡାବ ଆଜି ମୁଁ ପିଇବି। ବହୁତ ଦେଖିବା, ଟିକେ ଟେଷ୍ଟ କରିବାକୁ ଯାଉଛି ମୁଁ ବର୍ତ୍ତମାନ। ବିଜୟ ଭାଇଙ୍କ ଡାବ ପେଟକୁ ମୋର ଥଣ୍ଡା କରିସାରିଲାଣି। ଓ ବହୁତ ବଢ଼ିଆ ଲାଗୁଛି। ଓ ବିଜୟ ଭାଇ, welcome back to. ଡରିଗଲେ କି ଭାଇ? ଓହୋ, ବିଜୟ ଭାଇ ଆମର ଡରିଗଲେ। ବହୁତ ବଢ଼ିଆ ଟେଷ୍ଟ ଲାଗିଛି। ଆପଣମାନେ ଆସନ୍ତୁ, ବିଜୟ ଭାଇଙ୍କ ଡାବ ପିଅନ୍ତୁ। ଆଉ ସୁନ୍ଦର। ବିଜୟ ଭାଇ, କ'ଣ କହିବେ କିଛି ଦିପଦ? ହଁ, ବିଜୟ ଭାଇ ଲାଜ କରୁଛନ୍ତି, କିଛି କହିପାରିବେନି। ବାହାଘର ଏବେ ସରିଲା ବୋଧେ? ମୋ ଚ୍ୟାନେଲରୁ ଖାଲି କୁହ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିଦିଅ ଭାଇ, ଟିକେ କୁହ ଭାଇ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତ ବିଜୟ ଭାଇ କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।
ମାଇସେଲ୍ଫ ଆର୍ୟନ ଜେନା। ମୁଁ ଛୋଟବେଳୁ ଡ୍ୟାନ୍ସ ଆଉ ଆକ୍ଟିଂକୁ ବହୁତ ଭଲ ପାଏ। ଆଉ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ଡିପାର୍ଟମେଣ୍ଟରେ ଫାଇନାଲ୍ ଇୟର୍ରେ ପାଠ ପଢ଼ୁଛି। ଆଉ ଆମ ଘର ହେଲା ଯାଜପୁର। ଛୋଟବେଳୁ ଇଚ୍ଛା ଥିଲା ଯେ ଗୋଟେ ଭଲ ଡ୍ୟାନ୍ସର ନହେଲେ ଭଲ ଆକ୍ଟର ହେବାକୁ। ଘର ଲୋକଙ୍କର ଇଚ୍ଛା ଯେ ଗୋଟେ ଭଲ କଳାକାର ହେବାକୁ। ଆଉ ତା ସହିତ ମୋତେ ସ୍ପୋର୍ଟସକୁ ବି ବହୁତ ଭଲ ଲାଗେ। ସ୍କୁଲ ଲାଇଫ୍ରେ ମୁଁ ବହୁତ ସାରା ଗେମ୍ରେ ଚମ୍ପିଆନ୍ ବି ହେଇଛି। ଏ ତାମ୍ସା ରିଆଲିଟି ଶୋରେ ଯେତେବେଳେ ମୋତେ କଲ୍ ଆସିଲା, ମୁଁ ବହୁତ ଖୁସି ହେଲି କି ମାନେ କିଛି ଗେମ୍ ସହିତ କିଛି ଏଣ୍ଟରଟେନମେଣ୍ଟ ବି କରିବାର ଅଛି। ଆଜି ମୁଁ କିଛି ଖେଳିବି ଆଉ ଏଣ୍ଟରଟେନମେଣ୍ଟ କରିବି, ଜିତିକି ଯିବି।
ମୁଁ କ୍ରିଷ୍ଣା, ମୁଁ ଭଦ୍ରକ ଦୋଳସାହିରୁ ବିଲଙ୍ଗସ୍ କରେ। ବର୍ତ୍ତମାନ ମୁଁ ଆଣ୍ଡ ମୋ ଅପୋଜିଟ୍ରେ ଅଛନ୍ତି ରୁଦ୍ର। ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଘମାସାନ ଲଢ଼େଇ ହେବ। ମୁଁ ମୋର 100% ଦେବି, ଏଇ ଏପିସୋଡ଼କୁ ଜିତିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଆରମ୍ଭ କରିବା।
ହ୍ୟାଲୋ ସୁଲୁଲୁଲୁଲୁ, ମୁଁ ରମେଶ ମଲେଇବାଲା। Welcome back to our YouTube channel Tarang Music. ବର୍ତ୍ତମାନ ମୋ ସହିତ ଅଛନ୍ତି ରୁଦ୍ର ଆଉ କ୍ରିଷ୍ଣା। Welcome କରିବା ତାକୁ। ରୁଦ୍ର ଆଉ କ୍ରିଷ୍ଣା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଲାଗୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି?
ବହୁତ ଭଲ ଲାଗୁଛି, ମାନେ ବହୁତ ଏକ୍ସାଇଟେଡ୍ ବି ଆମେ ଅଛୁ ଏଇ ଏକ୍ସାଇଟେଡ୍।
କ'ଣ ଅଛ? ଏକ୍ସାଇଟେଡ୍। ଓ ମାଇ ଗଡ୍, କ୍ରିଷ୍ଣା ବହୁତ ଏକ୍ସାଇଟେଡ୍ ଅଛନ୍ତି। ସେ ମତେ ବୋଧେ ତାଙ୍କ ଗାର୍ଲଫ୍ରେଣ୍ଡ ଭାବୁଛନ୍ତି କି କ'ଣ?
ଗାର୍ଲଫ୍ରେଣ୍ଡ ଭାବୁଛନ୍ତି କି କ'ଣ?
କୋଉଥିପାଇଁ ଏତେ ଏକ୍ସାଇଟେଡ୍ ଅଛ?
ଗେମ୍ଟା ଯୋଉ ଖେଳିବୁ ଆମେ ଦି ଜଣଙ୍କ ଭିତରୁ ହାର ଜିତ୍ ଚାଲି ରହିବ।
ଆଚ୍ଛା, ସେ ଖେଳ ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ମାନେ ଖେଳ ହବଟି ଆଜି?
ହଁ।
ରୁଦ୍ର, କେମିତି ଅଛ?
ଲଢେଇ ହବ।
ଲଢେଇ ହବ? କ'ଣ ଷଣ୍ଢ ଲଢେଇ ନା କୁକୁଡ଼ା ଲଢେଇ?
ଟୋଟାଲ ଗଞ୍ଜା ଲଢେଇ।
ଗଞ୍ଜା ଲଢେଇ। ବାহ, ରୁଦ୍ର ବୋଧେ ଗଞ୍ଜା ଫଞ୍ଜା, ଗଞ୍ଜା ଖାଅ ବୋଧେ?
ଗଞ୍ଜା ନାଇଁ ମ।
ଆଉ କ'ଣ ଖାଅ?
ଚିକେନ ଖାଏ।
ମତେ ଦେଖ ନା ନାଇଁ ୟୁଟ୍ୟୁବରେ?
ଟୋଟାଲ ତ ତମକୁ ପୁରା ସବୁବେଳେ ଦେଖେ ଆଉ।
ରୁଦ୍ର କହୁଛନ୍ତି ମତେ କୁଆଡ଼େ ସେ ଡେଲି ଦେଖନ୍ତି, ଶୋଇଲେ, ଉଠିଲେ, ଖାଇଲେ, ବସିଲେ, ହଗିଲେ, ମୁତିଲେ, ସବୁବେଳେ ମତେ ରୁଦ୍ର ଦେଖନ୍ତି। ସେମାନଙ୍କ ଏକ୍ସାଇଟେଡ୍ ଦେଖି ମୁଁ ପୁରା ଏକ୍ସାଇଟେଡ୍ ହେଇଗଲିଣି। ମାନେ ମୁଁ ବି ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଲାଗୁଛି ବହେ ଭ୍ୟୁ ଯିବ, ପୁରା ଭୁସ୍ ଭୁସ୍ ହେଇକି ଭ୍ୟୁ ଆସିବ, ଲାଇକ୍ ଆସିବ, ସବସ୍କ୍ରାଇବ୍ ଆସିବ, କମେଣ୍ଟ ତ ତଳକୁ ତଳକୁ ଆସିବ। ଆଉ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଗେମ୍। ଗେମ୍ର ନାଁ ହେଉଛି ଟ୍ରିଜର ହଣ୍ଟ। ତମକୁ ବର୍ତ୍ତମାନ ଟ୍ରେଜର ହଣ୍ଟର ଗେମ୍ରେ ଆଜି ଦୁଇ ଜଣଙ୍କୁ ଦୁଇଟି ପେପର ମିଳିବ, ଆଉ ସେଇ ପେପରରେ ଦୁଇଟି ଢଗ ଲେଖାଯାଇଥିବ, ଆଉ ସେଇ ଢଗଟିକୁ ପଢ଼ିବ ଆଉ ବୁଝିବ। ସେଇ ବୁଝିବା ଭିତରେ ତମକୁ ଗୋଟେ ଲୋକେସନ ଇଣ୍ଡିକେଟ୍ କରାଯାଇଥିବ, ଆଉ ସେଇ ଲୋକେସନରେ ଯିଏ ଯାଇକି ପ୍ରଥମେ ପହଞ୍ଚିଯିବ, ପ୍ରଥମ ରାଉଣ୍ଡର ୱିନର ସିଏ ହେବ। କିନ୍ତୁ ଦ୍ୱିତୀୟ ରାଉଣ୍ଡକୁ ଯିବା ପାଇଁ ହେଲେ ସେଠି ଆଉ ଗୋଟେ ଢଗ ଆଉ ଗୋଟେ ପେପରରେ ଲେଖା ହେଇକି ଦୁଇ ଜଣଙ୍କୁ ମିଳିବ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୋ ହାତରେ ଦୁଇଟି ପେପର, ଆଉ ପେପରରେ ଲେଖା ହେଇଛି ଟ୍ରେଜର ହଣ୍ଟର ଦୁଇଟି ଢଗ।
ବର୍ତ୍ତମାନ ମୁଁ ଦେବି ରୁଦ୍ର ଆଉ କୃଷ୍ଣାଙ୍କୁ, ସେ ଦୁଇ ଜଣ ଏଇ ଢଗଟିକୁ ପଢିବେ ଆଉ ବୁଝିବେ। ପଢି ସାରିଲା ପରେ ବର୍ତ୍ତମାନ ଷ୍ଟାର୍ଟ ହବ ତାଙ୍କର ଖେଳ। କିନ୍ତୁ ଢଗଟି କ'ଣ ଲେଖାଯାଇଛି ମୁଁ ତମ କାନରେ କହିଦଉଛି। ହେଲାଣି ମୋ ମନ ଛନ ଛନ୍ନ, ଖାଇବାକୁ ଇଚ୍ଛା ଚାହା ଆଉ ପାନ, ଦୋକାନଟି ବହୁ ପୁରାତନ, ସେଠି ଯିଏ ଯାଇ ଆଗ ପହଞ୍ଚିବ ସେକେଣ୍ଡ ରାଉଣ୍ଡକୁ ହବ ଉତ୍ତୀର୍ଣ୍ଣ। ରୁଦ୍ର ଆଉ କୃଷ୍ଣା, ତମମାନେ ରେଡି ତ?
ପୁରା ରେଡି।
ବର୍ତ୍ତମାନ ପଢ ଦୁଇ ଜଣ କ'ଣ ଲେଖାଯାଇଛି ସେଥିରେ, ଯୋଉଟା ବର୍ତ୍ତମାନ ମୁଁ ତମକୁ ଅଲରେଡି କହିସାରିଛି। ଏବେ ତମେ ଦୁଇ ଜଣ ୟାକୁ ସଲ୍ୟୁସନ କର ଆଉ ଲୋକେସନକୁ ବାହାରି ଚାଲ। ଅଲ୍ the best Rudra ଆଉ କୃଷ୍ଣା, ରେଡି ତ?
ହଁ,
ମାଡ଼ି ଚାଲ।
ଆରେ ଏଇଟା ଲୋକେସନଟା ସେଇପଟେ କୋଉଠି ଗୋଟେ।
ହ୍ୟାଲୋ ସୁଲୁଲୁଲୁ। ଆରେ ରୁଦ୍ର,
ଆରେ ବଢିଆ ହେଲା। ଆଉ ଏଇଟା କୋଉଠି ମ?
ଆରେ ବାବା, ଏଇଟା କବି ସମ୍ରାଟ ଆମର ରମେଶ ମଲେଇବାଲା ଲେଖିଛନ୍ତି, ତମେ ପାଉନ ନା ବୁଝିପାରୁନ?
ସିଏ କେବେ କବି ହେଲେ ମ?
ଆରେ ସିଏ କେବେ ନୁହଁ, ଆଜି ହେଲେ କବି, ଆଉ ଆଜି ଲେଖିଛନ୍ତି ଏଇଟାକୁ।
କୋଉଠି ପାଇବି ଟିକେ ତମ ଫ୍ୟାନ୍ସ ମାନେ ପଚାର।
ବର୍ତ୍ତମାନ ରୁଦ୍ର ବହୁତ ହଇରାଣ ହଉଛନ୍ତି, ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତ ତାଙ୍କୁ ଟିକେ ସାହାଯ୍ୟ ଦରକାର। କଣ ସାହାଯ୍ୟ ଦରକାର?
ଆରେ ସେ କିଛି କହିବନି ମ।
ଆଉ
ଆଉ ମୁଁ ଯାଇ ସେପଟେ ଖୋଜିବି କୁଆଡ଼େ ପାନ ଚା ଫେମସ୍ ଦୋକାନ, ସିଏ ଟୋକା ନହେଲେ ସେପଟେ ପାଇଯିବ, ଫାଷ୍ଟ ହେଇଯିବ।
ହଁ, ତମେ ଯାଅ ଯାଅ ଯାଅ, ହେଲା।
ତମେ ଗଲ।
ହ୍ୟାଲୋ
ମନ ହେଲାଣି ଉଚ୍ଛନ୍ନ, ଖାଇବାକୁ ଚାହା ଆଉ ପାନ, ଦୋକାନଟି ବହୁ ପୁରାତନ। କୋଉଠି ଖୋଜିବି ଏଇ ସାଙ୍ଗେ?
ଭାଇ, ଏ ପାଖରେ କୋଉଠି ଗୋଟେ କହିଲ ପୁରୁଣା ଚା ଦୋକାନ ଅଛି?
ନୂଆ ଚା ଦୋକାନ ସେ ଆଗରେ ଅଛି।
ଓହୋ ଭାଇ, thank you ଭାଇ।
ହ୍ୟାଲୋ ଗାଇଜ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କଣ୍ଟେଷ୍ଟାଣ୍ଟ ଆମର କୃଷ୍ଣା ଆସି ଏଠି ଥକିକି ବସି ପଡିଛନ୍ତି। ଭିଉଅର୍ସ, କୃଷ୍ଣା ତମେ କଣ ହାଲିଆ ହେଇଯାଇଛ?
କି ଟାସ୍କ ଦେଲ ତ ଖୋଜି ଖୋଜି ମିଳୁନାହିଁ।
ଗାଇଜ, ତମେ ଯଦି ଏମିତି ଥକିକି ରହିଯିବ ତାହେଲେ ତମେ ହାରିଯିବ, ରୁଦ୍ର ସେପଟେ ଜିତିଯିବେ। ତମେ କଣ ହାରି? ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭିଉଅର୍ସ, କୃଷ୍ଣା ବର୍ତ୍ତମାନ ଖୋଜିବାକୁ ଗଲେ। ତା ଭିତରେ ମୋ ଚ୍ୟାନେଲକୁ ତମେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। Thank you.
ଏଠି ତ ଖାଲି ପାନ ମିଳୁଛି, ଆଉ ଚା ଦୋକାନଟା ପୁରୁଣା ଦୋକାନ ପରେ ପାନ ଦୁଇଟା ଜଣ ଥିବ। ଆଗରେ ତ କାହିଁକି ଦେଖିବାକୁ କିଛି ମିଳୁନି। ପଛପଟେ ବୋଧେ ଆଉ ଦୋକାନ କୋଉଠି ପୁରୁଣା ଅଛି। ଆଉ ମୁଁ ଯାଏ ପଛକୁ ଯାଏ।
ଆଚ୍ଛା ଭାଇ, ଏଠି ଆଖପାଖରେ କୋଉଠି ଚା ଦୋକାନ ଅଛି ବହୁତ ପୁରୁଣା ହେଇଥିବ ଆଉ ବହୁତ ଫେମସ୍?
ଆଜ୍ଞା, ଏଇଠି କିଛି ନାହିଁ, ଆଗରେ ଟିକେ।
ଭାଇ, ଆପଣଙ୍କର ବୋଧେ ଏଇଟା ସବୁଠୁ ପୁରୁଣା ଚା ଦୋକାନ ନାଇଁ?
ଆଜ୍ଞା।
ଆଉ ବହୁତ ଫେମସ୍ ବି ବୋଧେ।
ହଁ।
କେବେଠୁ ଖୋଲା ହେଲାଣି?
ଆମର 2010 ମସିହାରୁ ଖୋଲା ହେଲାଣି।
ଆଚ୍ଛା, ତରଙ୍ଗ ମ୍ୟୁଜିକରୁ କିଛି ଚିଟ୍ ଆସିଥିଲା କି?
ହଁ।
ଦେଲେ।
ତରମୁଜି ତରଫରୁ କିଏ ଆସିଥିଲେ କି ଏଠି?
ହଁ।
କିଛି ଚିଟ୍ ଫିଟ୍ କ'ଣ କହୁଥିଲେ କି ସେ?
ହଁ।
ତାହେଲେ ସିଏ ତ ଏଇଟା ପାଇକି ସେ ସେକେଣ୍ଡ ଇଏକୁ ପଳେଇଥିବ। କିଛି ଚିଟ୍ ଅଛି?
ହୁଁ।
ଟିକେ ଦଉନାହାନ୍ତି।
ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରମେଶ ମଲେଇବାଲା। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଭୁବନେଶ୍ୱର ପୋଖରୀରେ ଠିଆ ହେଇଛି। ଆଉ ଇଏ ହେଉଛନ୍ତି ମୋ ଅଜା, ଗାଁରୁ ଆସୁଛନ୍ତି ଭୁବନେଶ୍ୱର ପୋଖରୀରେ ଗାଧୋଇବା ପାଇଁ। ସେ ଅଜା, କେମିତି ଲାଗୁଛି ତମକୁ? ଅଜାଙ୍କୁ ବହୁତ ଭଲ ଲାଗୁଛି। ଅଜା ତ କେବେ ବି ଗାଧେଇ ନଥିଲେ ଭୁବନେଶ୍ୱର ପୋଖରୀରେ, ଅଜା ପ୍ରଥମ ଥର ପାଇଁ ଗାଧେଇବେ। ଅଜା, ସାବୁନ ଆଣିଛ?
ନା।
ହଉ ଅଜା, ତମେ ଗାଧାଅ ଧୀରେ ଧୀରେ। ଆପଣମାନେ ଦେଖନ୍ତୁ ମୋ ଅଜା ଗାଧଉଛନ୍ତି। ଆପଣମାନେ ତ କେବେ ଗାଁରେ ପୋଖରୀ ଦେଖିନଥିବେ, ଆପଣମାନେ ଭୁବନେଶ୍ୱର ପୋଖରୀ ଦେଖନ୍ତୁ। ହେଇ ବର୍ତ୍ତମାନ ଆମର କଣ୍ଟେଷ୍ଟାଣ୍ଟ କୃଷ୍ଣା ଆସି ପହଞ୍ଚି ଗଲେଣି। ହାଏ କୃଷ୍ଣା, କେମିତି ଲାଗୁଛି ତମକୁ? ପ୍ରଥମେ ଆସି ତମେ ମୋ ପାଖରେ ପହଞ୍ଚି ଯାଇଛ।
ବହୁତ ହି ବଢ଼ିଆ ଲାଗୁଛି। ଆଉ ସେକେଣ୍ଡ ରାଉଣ୍ଡ ମୋତେ ଜଲ୍ଦି ଜଲ୍ଦି ପଢ଼ିକି ବୁଝେଇ ଦିଅ, ସେକେଣ୍ଡ ରାଉଣ୍ଡଟା ଜିତିବା ପାଇଁ ଟ୍ରାଏ କରିବି।
ବା, କୃଷ୍ଣା ବର୍ତ୍ତମାନ ବହୁତ ଛାନିଆ ମାନିଆ ହେଇକି ଅଛନ୍ତି, କାରଣ ସେ ବହୁତ ଦୂରରୁ ଆସିଛନ୍ତି, ତାଙ୍କୁ ପୁଣି ଘରକୁ ଯିବାକୁ ଅଛି। ତମକୁ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡରେ ୱିନର ହେବା ପାଇଁ ହେଲେ ଏଇ ଯୋଉ ଢଗଟା ଲେଖାଯାଇଛି ସେଇଟାକୁ ବି ପଢିକି ବୁଝିବାକୁ ପଡ଼ିବ, ଆଉ ତମକୁ ବହୁତ ଜଲ୍ଦି ଜଲ୍ଦି ଖୋଜିବାକୁ ପଡ଼ିବ। ହେଲା, ଢଗଟି ବର୍ତ୍ତମାନ ହେଉଛି, ଭାସୁଥିବ ସିଏ ପାଣିରେ, ପେପର ଥିବ ବୋଟଲ ଭିତରେ, ତାକୁ ଯିଏ ଆଗ ଖୋଜିବ ସିଏ ତୃତୀୟ ରାଉଣ୍ଡକୁ ଯିବ। ବୁଝିପାରିଲ?
ନିଅ। କ'ଣ ଡାଇରେକ୍ଟ କିଛି କଥାବାର୍ତ୍ତା ନାହିଁ, କୃଷ୍ଣା ବର୍ତ୍ତମାନ ସିଧାସଳଖ ପଳେଇଗଲେ। ହ୍ୟାଲୋ ଗାଇଜ୍, ମୁଁ ରମେଶ ମଲେଇବାଲା। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଗୋଟେ ବହୁତ ବଡ଼ ବରଗଛ ଅଛି। ଏଇଟା ମୋ ଜେଜେଙ୍କ ଜନ୍ମଦିନ ଦିନ ହିଁ ଜନ୍ମ ହେଇଥିଲା। ଏଇଠି ମାନସିକ କଲେ ତମର ବ୍ରେକଅପ୍ ହେଇଯାଏ, ବ୍ରେକଅପ୍ ହେଇଯାଏ। ଆପଣମାନେ ଦେଖିପାରୁଥିବେ ଏଇ ରୁଦ୍ର ଆସି ପହଞ୍ଚି ଯାଇଛନ୍ତି। ରୁଦ୍ରଙ୍କର ବୋଧେ ବ୍ରେକଅପ୍ ହେଇଯାଇଛି। ଏଇଟା ରୁଦ୍ରଙ୍କର ଚିଠି, ଭାସୁଥିବ ସିଏ ପାଣିରେ, ଚିଠି ଥିବ ବୋଟଲ ଭିତରେ। ତମେ ନେଇକି ଯାଅ ତମ ଗର୍ଲଫ୍ରେଣ୍ଡ ପାଖକୁ, ହେଲା? ବୁଝିପାରିଲ?
ହଉ,
ବର୍ତ୍ତମାନ ରୁଦ୍ର ବି ଗଲେ ଖୋଜିବା ପାଇଁ, ତୃତୀୟ ରାଉଣ୍ଡର ୱିନର ହେବା ପାଇଁ।
କାହାକୁ ପଚାରିବି ପୋଖରୀ ଏଠି କୋଉଠି? ଭାଇ, ପୋଖରୀ ଏଠି କୋଉଠି ଅଛି? ଆଗରେ? ହଉ ଭାଇ, ଧନ୍ୟବାଦ।
ପୋଖରୀ ଉପରେ ବୋଟଲ, ପୋଖରୀ ଆଗେ ଖୋଜିବାକୁ ପଡ଼ିବ ମୋତେ।
ବୋଟଲ ଭିତରେ ପେପର, ଏଇ ତ।
ଜୟକୃଷ୍ଣ ପାଟଶାଣୀ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ମୋ ବ୍ଲଗରେ। ଆପଣମାନେ ଦେଖିପାରୁଥିବେ ଇଏ ଏଠିକାର ସେଲିବ୍ରିଟି, ଗୋଟେ ନବମ ଶ୍ରେଣୀ ଝିଅକୁ ଭଲ ପାଇ ଚର୍ଚ୍ଚା ସାଉଁଟିଥିଲେ ବହୁତ। ଆରେ ତମେ କେତେବେଳେ ପହଞ୍ଚିଲ?
ଇଏ ପ୍ରଶ୍ନର ଉତ୍ତର ଟିକେ ଦିଅ।
ଓ, ଖୋଜିକି ପାଇଗଲ ତମେ ତାହେଲେ ଆଗ।
ହଁ,
ବାহ, ରୁଦ୍ର ବର୍ତ୍ତମାନ ସେକେଣ୍ଡ ରାଉଣ୍ଡର ପେପରଟି ଖୋଜିକି ପାଇଯାଇଛନ୍ତି। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡରେ ଲେଖା ହେଇଥିବା ଢଗଟି ମୁଁ ତାଙ୍କୁ ପଢ଼ିକି ଶୁଣେଇବି। ସିଏ ବର୍ତ୍ତମାନ ଥାର୍ଡ ରାଉଣ୍ଡର ୱିନର ହେବା ପାଇଁ ଚେଷ୍ଟା ଚଲେଇବେ। ବର୍ତ୍ତମାନ ଢଗଟି ମୁଁ ପଢ଼ୁଛି, ହେଲା। ହୁଏ ଯୋଉଠି ବ୍ରତ ଆଉ ବାହାଘର, ଆଖପାଖରେ ଥିବ ଗୋଟେ ମୂର୍ତ୍ତି, ମୂର୍ତ୍ତି ତଳେ ଥିବ ପେପର, ତାକୁ ଯିଏ ଖୋଜି ପାଇବ ସିଏ ହବ ଆଜିର ଏପିସୋଡର ୱିନର। ବୁଝିଲ ବାପା?
ରେଡ଼ି।
ଏବେ ଖୋଜି ଚାଲ। Thank you guys. ଯାହା ଜଣାପଡ଼ୁଛି କୃଷ୍ଣା ବହୁତ ସ୍ୟାଡ୍ ଅଛନ୍ତି ଆଉ ବହୁତ ନର୍ଭସ୍ ବି ଫିଲ୍ କରୁଛନ୍ତି, ଥାର୍ଡ ରାଉଣ୍ଡ ଜିତି ପାରିବେ କି ନାହିଁ। କୃଷ୍ଣା, କ'ଣ ଲାଗୁଛି, ତୃତୀୟ ରାଉଣ୍ଡ ତମେ ଜିତିବ ନା ଜିତିବନି?
ଚେଷ୍ଟା କରିବି।
ଚେଷ୍ଟା କରିବ। କୃଷ୍ଣା କହୁଛନ୍ତି ସେ ଚେଷ୍ଟା କରିବେ। ତାହେଲେ ଥାର୍ଡ ରାଉଣ୍ଡ ପାଇଁ ପ୍ରିପେୟାର ହବ?
କୁହ କ'ଣ ଅଛି?
ଥାର୍ଡ ରାଉଣ୍ଡରେ ଲେଖା ହେଇଥିବା ଢଗଟି ବର୍ତ୍ତମାନ ମୁଁ ତମକୁ କହିବି ଆଉ ତମେ ତାକୁ ବୁଝିବ, ପୁଣି ସେଇଭଳିଆ ଷ୍ଟ୍ରଗଲ୍ କରିଚାଲିବ, ବୁଝିଲ ତ? ଢଗଟା ହେଉଛି, ହୁଏ ଯୋଉଠି ବ୍ରତ ଆଉ ବାହାଘର। ଆରେ କ'ଣ ଶୁଣୁ ଶୁଣୁ ପଳେଇଲା ବାପା? ଶୁଣିକି ଯା ପୁରା। ବାପାରେ ଭଗବାନ, ଭିଉଅର୍ସ ଆପଣ ହିଁ ଡିସାଇଡ୍ କରିବେ କିଏ ୱିନର ଆଉ କିଏ loser. Thank you guys. Hello guys, ସମସ୍ତେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଇଏ ହେଉଛନ୍ତି ମୋ ସାଙ୍ଗମାନେ। ସମସ୍ତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର କହିଦିଅ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
Thank you guys. ଆଜି ପାଇଁ ଏଇଠି ଆମର ବ୍ଲଗକୁ ସାରିବା, ପୁଣି ଆଗକୁ ବଢ଼ିବା, ଚାଲନ୍ତୁ।
ଏଇଟା ନା କ'ଣ ଜଣା ପଡୁଛି?
ଏଇ ମନ୍ଦିର ଭିତରେ ତ ଥିବେ। ଆଉ
ହ୍ୟାଲୋ ସୁଲୁଲୁଲୁ, କଣ୍ଟେଷ୍ଟାଣ୍ଟ ଦି ଜଣ ଖୋଜି ଖୋଜି ମରିଗଲାଣି ତାଙ୍କ ମାନେ ପୁରା ଦିନ ସାରା ଆଜି ଖୋଜୁଛନ୍ତି ତରଙ୍ଗ ଚ୍ୟାନେଲ ବ୍ଲଗ୍ସରେ। ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି। ଭିଉଅର୍ସ ମାନଙ୍କୁ ବହୁତ ଦୁଃଖିତ ମୁଁ କରୁଛି, ମୁଁ ଜାଣିପାରୁଛି। ଏଭଳିଆ ମାନେ ଦି ଜଣଙ୍କୁ ଡାକିବାର ମନ ନଥିଲା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରନ୍ତୁ।
ପେପର କୋଉ ମୂର୍ତ୍ତି ପାଖରେ ଥିବ? କୋଉଠି ରହିଗଲା ଦେଖିବା। ମୂର୍ତ୍ତି ତଳେ ପେପର, ମୂର୍ତ୍ତି ଆଉ କୋଉ ମୂର୍ତ୍ତି?
ପେପର କାହିଁ? ଏଠି ବି ତ ନାହିଁ।
ଏଇଟା ତ ମନ୍ଦିର ସାମ୍ନାରେ ତ ଏଇଟା ମୂର୍ତ୍ତି କାଇଁ ନା ଆଗରେ ଥିବ ବୋଧେ କୋଉଠି।
ହେ, ମନ୍ଦିରରେ ଆଉ ଆଗରେ କୁଆଡ଼େ ମୂର୍ତ୍ତି? 108 ଥର ବୁଲି ସାରିଲିଣି, ଆଉ ପାଉନି। ମନ୍ଦିର ଆଗରେ।
ନମସ୍କାର, ମୁଁ ରମେଶ ମଲେଇବାଲା। ଆପଣମାନେ ଦେଖୁଛନ୍ତି ଆଜିର ବ୍ଲଗ୍ସକୁ ମୁଁ ଏଇଠି ସାରିବାକୁ ଚାହୁଁଛି। ବର୍ତ୍ତମାନ ଆମ କଣ୍ଟେଷ୍ଟାଣ୍ଟ ରୁଦ୍ର ଏଇଠି କ'ଣ କରୁଛନ୍ତି ମୁଁ ତାଙ୍କୁ ପଚାର। କ'ଣ କରୁଛ ବାବା ତମେ ଏଇଠି?
ୱିନର।
ଆରେ ବା, ରୁଦ୍ର ତାହେଲେ ପାଇଯାଇଛନ୍ତି ୱିନର। ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ରୁଦ୍ର ଆଜିର ଆମର ଏଇ ଏପିସୋଡର ୱିନର ହେଇଯାଇଛନ୍ତି। ତାଙ୍କର ଏଇ ଚିଠିଟିକୁ ସେ ପାଇଯାଇଛନ୍ତି ଖୋଜି ଖୋଜି। ରୁଦ୍ର, କ'ଣ କହିବ, କେତେ କଷ୍ଟ ହେଲା ତାଙ୍କୁ ଖୋଜିବାକୁ?
ଆହା, କୁହନି କୁହନି, ଆଜି ଦିନ ମୋର ପଳେଇଲା ଖୋଜି ଖୋଜି।
ଦିନ ପଳେଇଲା।
ଟୋଟାଲ ତ ଆଉ କ'ଣ ଅଛି? ଟୋଟାଲ ନାହିଁ।
ଦିନ ସରେ ନାହିଁ।
ବହୁତ ଖୁସି ଲାଗୁଛି ସତ କଥା, ମାନେ ଏମିତି ଗୋଟେ ଗେମ୍ ଖେଳିକି ମୁଁ ଭାବିନଥିଲି ଯେ ଖାଲି ସ୍ପୋର୍ଟସ ମାନେ କ'ଣ ଖାଲି ଦୌଡ଼ା ଦୌଡ଼ି ଜମ୍ପ ଫମ୍ପ ସେ ଖେଳ, କିନ୍ତୁ ଦେଖିଲା ବେଳେ ଆଜି ଗୋଟେ ମାଇଣ୍ଡର ଖେଳ, ଯୋଉ ଢଗ ଭିତରେ ଢଗ।
ଆଚ୍ଛା, ବାহ, ଢଗ ଭିତରେ ଢଗ, ରୁଦ୍ର ଦେଖାଯାଉଛନ୍ତି ପୁରା ବଗ।
ପୁରା ବଗ, ପୁରା ବଗ।
ମାନେ ଆମର ବ୍ଲଗର ବଲଗରକୁ ସ୍ୱାଗତ ନା କ'ଣ ରୁଦ୍ର?
I I I.
ତ ରୁଦ୍ର ବର୍ତ୍ତମାନ ଆଜି ଯେହେତୁ ୱିନ୍ ହେଇଯାଇଛନ୍ତି ସେଥିପାଇଁ ବହୁତ ସେ ଏକ୍ସାଇଟେଡ୍ ଅଛନ୍ତି। ରୁଦ୍ର, ତମ ଏଗନେଷ୍ଟ ପାର୍ଟି ମାନେ ତମ ସାଙ୍ଗ କୃଷ୍ଣାଙ୍କୁ ଡାକିବା। କୃଷ୍ଣା, ବର୍ତ୍ତମାନ ଆସ, ଆମେ ଆଜି ତରଙ୍ଗ ମ୍ୟୁଜିକର ଏଇ ତାମ୍ସା ଶୋ ବିଷୟରେ କଥା ହେବା। ତ କୃଷ୍ଣା, କ'ଣ ଲାଗୁଛି ତମକୁ, ଆଜି ହାରିଲ ନା ଜିତିଲ?
ନା, ହାରିବା କି ଜିତିବା ସେଟା ବଡ଼ କଥା ନୁହେଁ, ଏଇଠିକି ଆସିଛି ସବୁଠୁ ସେଇଟା ହେଉଛି ବଡ଼ କଥା।
ବାহ,
ଆଉ ମୁଁ ନ ଜିତିପାରିଲି ନାହିଁ, ମୋ ଭାଇ ଗୋଟେ ଜିତିଗଲା, କିଛି ଅସୁବିଧା ନାହିଁ।
ତମର ଇଏ ଭାଇ ମାନେ ତମର କରଣ ଅର୍ଜୁନ?
ହଁ ଭାଇ, ହଁ ନିହାତି।
ବାহ, ତାଙ୍କ ଭିତରେ ଏଇ ଯୋଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଖିକି ଆଜିର ଆମର ଏଇ ଭିଉଅର୍ସ ମାନେ ବହୁତ ଖୁସି ହଉଥିବେ ନିଶ୍ଚୟ। ଗୁଦଗୁଦ ହେଇଯାଉଥିବ ତାଙ୍କ ହୃଦୟ, ପୁରା ଛାତି ପୁରା କୁଣ୍ଢେ ମୋଟ ହେଇଯାଉଥିବ। ଆଚ୍ଛା, କ'ଣ ଲାଗିଲା ରୁଦ୍ର ଆମର ଏଇ ଶୋକୁ ଆସିକି?
ଯେକୌଣସି ଖେଳରେ ଜିତିବା ହାରିବା କିଛି ବଡ଼ କଥା ନାହିଁ। ମୁଁ ବି ହାରିଥିଲି, ସେମିତି କିଛି ମୋର ମାନେ ଭାବିନଥିଲି ଯେ ମୁଁ ଜିତିବି ବୋଲି, କାହିଁକିନା ଯେତେବେଳେ ମୁଁ ଫାର୍ଷ୍ଟ ରାଉଣ୍ଡଟା ଲେଟ୍ରେ ପହଞ୍ଚିଲି, ତାପରେ ମୁଁ ଭାବି ଦେଇଥିଲି ଯେ ମୁଁ ପୁରା ହାରିଯିବି।
ପୁରା ହାରିଯିବ ନା ସବୁ କିଛି?
ହଁ, ସେମ୍ କଥା, ଯଦି ଲାଇଫ୍ରେ ଗୋଟେ ଜିନିଷରେ ଯଦି ଆପଣମାନେ ହାରୁଛନ୍ତି, କେବେ ଏଇଟା ଭାବନ୍ତିନି ଯେ ହାର ହେଇଯାଇଛି, ମାନେ ବହୁତ ଜିନିଷ ଆଗକୁ ଅଛି, ମାନେ କରିଚାଲ, ହାର ପରେ ପରେ ଜିତ୍ ଅଛି।
ହାର ପରେ ପରେ ଜିତ ଅଛି। ବା ମୋଟିଭେସନାଲ ସ୍ପିକର ହଉଛନ୍ତି ଯୋଉ ଇନଷ୍ଟାଗ୍ରାମରେ ଆପଣ ରିଲ୍ସ ଦେଖୁଥିବେ, ମତେ ଲାଗୁଛି ଏଇ ସବୁ ଏଡିଟିଂ କରି ପୋଷ୍ଟ କରୁଛନ୍ତି। ବା କେତେ ସୁନ୍ଦର କଥାବାର୍ତ୍ତା ତାଙ୍କର। କୃଷ୍ଣା, କ'ଣ କହିବ?
କ'ଣ କହିବି, ଯାହା କହିଲା ଠିକ୍ ସେଟା।
ଫେଲ୍ ହେଇଯାଇଛନ୍ତି ଯେହେତୁ ସେଥିପାଇଁ ସର୍ଟ ମାର୍କରେ ଆନ୍ସର ଦେଇଛନ୍ତି ଯେ ଯାହା କହିଲେ ରୁଦ୍ର ସେଇଟା ହେଉଛି ହିଁ ଠିକ୍। ତ ବର୍ତ୍ତମାନ ଆମେ ଯିବା ଆଜିର ଏଇ ଆମର ଏପିସୋଡର ୱିନର ମାନେ ରୁଦ୍ର, ତାଙ୍କୁ ଆମ ତରଫରୁ ଗୋଟେ ସରପ୍ରାଇଜ ଗିଫ୍ଟ ଅଛି, ତ ଗିଫ୍ଟ ଦେବା। ହ୍ୟାଲୋ ଗାଇଜ, ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚି ଯାଇଛି ଆମର ଏଇ ସରପ୍ରାଇଜ ଗିଫ୍ଟ। ବର୍ତ୍ତମାନ ଆମେ ଗିଫ୍ଟକୁ ରୁଦ୍ରଙ୍କୁ ଦେବା। ରୁଦ୍ର, ନିଅନ୍ତୁ।
Thank you.
ବାহ, ରୁଦ୍ର ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ତମେ ମନ ଦୁଃଖ କରୁନ ତ କୃଷ୍ଣା? ଜମା ମନ ଦୁଃଖ କରୁନ?
ବିଲକୁଲ ନାହିଁ।
ଦି ଜଣ ଗୋଟେ ହକ୍ କରିଦେଲ ଦେଖିବା। Ready ready ready. ତ ଆପଣମାନେ ଦେଖିପାରୁଥିଲେ ଆଜିର ଆମର ଏହି ଏପିସୋଡରେ ମୋ ସହିତ ଥିଲେ ରୁଦ୍ର ଆଉ କୃଷ୍ଣା। ତ ଆଜି ତ ବହୁତ ସାରା ମସ୍ତି ହେଲା। ଠିକ୍ ଏଇଭଳିଆ ଆଉ ଗୋଟେ ଏପିସୋଡରେ ମୁଁ ଆଉ ଗୋଟେ ରୂପରେ ଆସିବି, ପୁଣି ନୂଆ କଣ୍ଟେଷ୍ଟ ମାନଙ୍କ ସହିତ ଏମିତି ଧୁମ୍ ମସ୍ତି କରିବା, ମଜା କରିବା। ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ପୁଣି ଆସିବି ନୂଆ ଗେଟଅପ୍ରେ। କ'ଣ କହୁଛ, ଗୋଟେ ରିଲ୍ସ କରିଦେବା?
Ready.
କୁମ୍ପି ସାଙ୍ଗରେ ସିରି ସିରି ଜାଳି ଉଡ଼ାରେ ଚିଙ୍ଗାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ ତୁମି ସା। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ହଁ ହବ ଧୂଳି ଉଡ଼ା ଜଲସା, ହଁ ବାଟୋଳି ମାରିକି ରେ। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ଡାକରେ ଫୁଟେଇ ରେ ରାଇଟ୍ now.
Tamsa.